ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଜମା ଭଲରେ ନାହିଁ, ମୋ ଦେହ ବହୁତ ଖରାପ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ଆମେ ଅଟୋରେ କୁଆଡ଼େ ଯାଉଛୁ। ତ ଆମେ ଅଟୋରେ ସକାଳୁ ସକାଳୁ ଯାଇଥିଲୁ, ଏବେ ଫେରୁଛୁ। ଯାଇଥିଲୁ କ'ଣ, ସକାଳୁ ସକାଳୁ ଗୋଟେ ଦୁର୍ଘଟଣା ମୋ ସହିତ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ଦେହ ଜମାରୁ ଭଲ ନାହିଁ। ମିଲି ମୋତେ ତରବର ହେଇକି ନେଇକି ପଳେଇଲା ଝାଡ଼ା ଫୁଙ୍କା କରିବା ପାଇଁ। ଜଣେ ତାଙ୍କ ଘର ପାଖରେ ଜଣେ, ଆମର ଯେଉଁ ପୁରୀ ଗଲାବେଳକୁ ହରେକୃଷ୍ଣପୁର, ସେଇଠି ଜଣେ ଫୁଙ୍କୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି ଆଉ ତେଲ ମନ୍ତୁରେଇକି ଦେଉଛନ୍ତି। ସେଇଠିକି ମୋତେ ମିଲି ତରବର ହେଇକି ନେଇକି ପଳେଇଲା। ପୁଅ ତ 4ଟା ରାତିରୁ ପଳାଉଛି, ପୁଅ କଥା ବି କ'ଣ କହିବି ଆଉ। ତ ସେ ଥିଲେ ବି କିଛି ନୁହଁ। ଆଉ ଇଏ ଆଉ ବାବା ବି ସକାଳୁ ଗାଧୁଆ ପାଧୁଆ କରି ତାଙ୍କର ଯେଝା କାମରେ ଯିଏ ପଳେଇଥିଲେ, ତ ଘରେ କେହି ନଥିଲେ।
ଗଲୁ ଆଇଲୁ ନେଇକି ଖାଲି ହଇରାଣ ହବା କଥା ନା ଆଉ।
ମିଲି ବ୍ୟସ୍ତ ହେଇପଡ଼ିଲା। ତାପରେ ଇଏ ଆସିକି ପହଞ୍ଚିଲେ। ମିଲି କହିଲା, ବାବା, ମୁଁ ବୋଉଙ୍କୁ ନେଇକି ଯାଉଛି।
ସିଏ ଆସୁ ଆସୁ ତା ବୋଉକୁ ଦେଖି ସାରିଲେ ରାଗିକି କଥା କହୁନାହାନ୍ତି। ଯାଇଥିଲେ ହଇରାଣ ହେଇଥାନ୍ତା ନା ଆଉ। ଯାଇଥିଲେ, ଆମେ ଖାଲି ଗଲୁ ଆଇଲୁ।
ତ ସାଙ୍ଗମାନେ, ମୋ ସହିତ କ'ଣ ଘଟିଛି କ'ଣ ଆଉ ଆପଣଙ୍କୁ କହିବି, କହିଲା ବେଳକୁ ନିଜକୁ ବି ଖରାପ ଲାଗୁଛି, ମୋତେ ଲାଜ ଲାଗୁଛି। ଆଉ କ'ଣ କହିବି, ଲୋକମାନେ ମଦ ପିଇକିରି ଆକ୍ସିଡେଣ୍ଟ ହେଇଯାଉଛନ୍ତି ତାଙ୍କ ବେହୋସ ଅବସ୍ଥାରେ। ଆଉ ମୁଁ ଯାହା କରିଛି, ମାନେ କ'ଣ କରିବି, କ'ଣ କହିବି, କିଛି ବି ଭାବିପାରୁନି। ଆମେ ଯେତେବେଳେ ଯାଇକି ଦେହ ଏତେ ମୋର ସିରିୟସ୍ ହେଲା, ମିଲି ସାଙ୍ଗେ ସାଙ୍ଗେ ଫୋନ୍ କଲା। ଯାଇକି ମିଲି ବାପା ସେଠି ଯାଇକି ଆଗୁଆ ପହଞ୍ଚିଗଲେ। ମିଲି ଜାଣିଥିଲା ସେଇଠି ଝଡ଼ା ଫୁଙ୍କା ହେଉଛି ବୋଲିକା। ମିଲି ବାପା ଯାଇକି ପହଞ୍ଚିଲେ। ପୁରୀ ସମୁଦି ସମୁଦୁଣୀ ଭଳିଆ ମୋର କେହି ହେବେନି। ଯେତେବେଳେ ଯେଉଁ ବିପଦ ଆପଦ କହିଲେ ମାନେ ସାଙ୍ଗେ ସାଙ୍ଗେ ମୋ ସମୁଦି ଆସିକି ପହଞ୍ଚିଯିବେ। ତ ସେ ଥିଲେ, ମିଲି ବାପା ସେଇଠି ଥିଲେ। ଆମେ ଇଆଡ଼ୁ ଯାଇଥିଲୁ, ନେହା ବୋଉ, ମୁଁ, ମିଲି ହେଇକି ଗଲୁ ଅଟୋରେ। ସେଠି ସେ ଝଡ଼ା ଫୁଙ୍କା କରିଦେଲେ ଆଉ ରାଶି ତେଲ ମନ୍ତୁରେଇକି ଦେଇଛନ୍ତି। ମୋ ପିଠିରେ ଧଳା ଧଳା ଦେଖାଯାଉଛି ଯେଉଁ ସାଙ୍ଗମାନେ, ଗରମ ଯେଉଁ ପେଷ୍ଟ ମରା ହେଇଛି ପିଠିରେ, ଯୋଡ଼େ ପେଷ୍ଟ ପୁରା ପିଠିରେ ମରା ହେଇଯାଇଛି ମୋର। କ'ଣ ହେଇଛି ଆପଣମାନଙ୍କୁ କହିଦେଉଛି। ମୁଁ ମାନେ ଏତେ ବେହୋସ ଅବସ୍ଥାରେ, ଏତେ ମାନେ ଟେନସନ୍ରେ ରହୁଛି ମୁଁ, ମୋର ମନେ ପଡ଼ିଲାନି। ସକାଳୁ ଘଡ଼େ ଲୁଗାପଟା ସବୁ ସଫା କଲି। ସବୁବେଳେ ମୁଁ ଗରମ ପାଣିରେ ଗାଧାଏ, ଆଜି ଏମିତି ମାନେ ମୋର ମନେ ନାହିଁ, ମୁଁ ଗରମ ପାଣି ନେଇକି ଥୋଇଛି। ପୁଣି ମୁଣ୍ଡ ସଫା କରିବି, ସାମ୍ପୋ 2ଟା ଥୋଇଛି, ମୋ ମୁଣ୍ଡରେ ରୁମ୍ପି ହେଇଛି। ଗରମ ପାଣି ଟିକେ ଉଷୁମ ଉଷୁମ ପାଣି ମିଶେଇକିରି ମୁଣ୍ଡ ସଫା କରିବି, ଗାଧେଇବି ଭଲସେ, ଏମିତି ଭାବିକି ଗରମ ପାଣି ନେଇକିରି ପାଖରେ ଥୋଇଲି। ଅଧେ ପାଣିରେ ଥଣ୍ଡା ପାଣି ମିଶେଇକି ରଖିଛି, ଆଉ ଅଧେ ପାଣି ସେମିତି ଗରମ ପାଣି ଥୋଇଛି। ମଗରେ ଗରମ ପାଣି ଅଛି, ମୋର ଆଉ ଲକ୍ଷ୍ୟ ନାହିଁ। ଗରମ ପାଣିକି ଆଣିକି ସିଧା ମୁଣ୍ଡରେ ଢାଳିଦେଲି ଯେ ମୁଣ୍ଡରୁ ପୁରା ପିଠି ପିଠି ସବୁ ସିଝିଗଲା ଗରମ ପାଣିରେ। ତା ଆଉ କ'ଣ କହିବି, କହିଲା ବେଳକୁ ବି ନିଜକୁ ଖରାପ ଲାଗୁଛି, ଏତେ କଷ୍ଟ ହେଉଛି, ଆଉ କ'ଣ କହିବି। ଗରମ ପାଣିରେ ଗାଧେଇକିରି ଆଜି ଏଇ ଅବସ୍ଥା ଯେ ମୁଁ ମାନେ ଭଗବାନଙ୍କ ଇଚ୍ଛାରେ ମଗେ ପାଣି ଢାଳି ହେଇଛି, ନହେଲେ ଯଦି ବାଲ୍ଟିଏ ପାଣି ଢାଳି ହେଇଥାନ୍ତି ଆଉ ଏତେବେଳକୁ ବୋଧେ ମୁଁ ମେଡ଼ିକାଲରେ ଥାନ୍ତି କି କ'ଣ। ତ ଏମିତି ଘଟଣା ମୋ ସାଙ୍ଗରେ ଘଟିଯାଇଛି, ଆଉ କ'ଣ କରିବି ସାଙ୍ଗମାନେ। ସେ ଯେଉଁ ଦେଇଥିଲେ ଆଉ ମନ୍ତୁରା ତେଲ, କହିଲେ ତୁମେ ଯେଉଁ ମାସିକି ଲୋକନାଥଙ୍କ ଆଜ୍ଞାରେ ସେ ଦେଉଛନ୍ତି, କହିଲେ ଜୋରିମାନା ଥୋଇକି ମୁଣ୍ଡିଆ ମାରିକି ପେଷ୍ଟ ଗୁଡ଼ା ସବୁ ଛଡ଼େଇ ଦେବ, ପାଣି ହାତ ଜମାରୁ ମାରିବନି। ସେ ମିଲି ଆମର ତେଲ, ସେ ଯେଉଁ ମନ୍ତୁରା ତେଲ ଦେଇଛନ୍ତି, କହିଲେ ସେଇ ତେଲ ଟିକେ ଟିକେ ମାରି ମାରିକା ସଫା କପଡ଼ାରେ ତାକୁ ଛଡ଼େଇ ଦେବ, ତାପରେ ତେଲ ମାରିବ, ଏମିତି କହିକି ସେ କହିଥିଲେ। ତ ମିଲି ଆସିକିରି ତେଲ ମୋ ପିଠିରେ ମାରୁଛି। ସେ ପେଷ୍ଟ ଗୁଡ଼ା, ଯୋଡ଼େ ପେଷ୍ଟ ପୁରା ମୋ ପିଠିରେ ବୋଳା ହେଇଛି, ସେ ପେଷ୍ଟ ଗୁଡ଼ା ଜମାରୁ ଛାଡ଼ୁନି। ତ ଧୀରେ ଧୀରେ ସେ ଘଷୁଛି। ମୁଁ କହିଲି ହଉ, ଯେତିକି ଛାଡ଼ୁଛି ଛାଡ଼ୁ, ଆଉ ଯଦି ନ ଛାଡ଼ୁଛି ନ ଛାଡ଼ୁ, ଜୋରରେ ଘଷିଲେ ପୁଣି କାଳେ ଇଏ ହେଇଯିବ, ଚମଡ଼ା ଛାଡ଼ିଯିବ, ପୁଣି ଏ ଦଶାରୁ ସେ ଦଶା ବଳିବ। ତ ଏମିତି ହେଇକି ମିଲି ପିଠିରେ ତେଲ ମାରିଦେଲା। ତ ତାର ବି 2 ଦିନ ହେଲା ଦେହ ଖରାପ ଥିଲା, ମୁଁ ସବୁ କାମ କରୁଥିଲି, ମୋର ଭଗବାନ ଏ ଦଶା ଦେଲେ ମୋତେ। ତ ସେ ସିଆଡ଼ୁ ତରବର ହେଇକି ଆସିକିରି ପୁଣି ଭାତ ରାନ୍ଧିବ, ମୋତେ ପୁଣି ମନା କରିଛନ୍ତି। ସେ ଯେଉଁଠି ଯିଏ ଝଡ଼ା ଫୁଙ୍କା କରୁଛନ୍ତି, ସେ ମନା କରିଛନ୍ତି, ପିଆଜ ରସୁଣ ଆଇଁଷ 7 ଦିନ ଯାଏଁ ଖାଇବିନି, ଆଉ 3 ଥର ଲେଖା ତେଲ ମରାହେବ। ସେ ପୁଣି ସନ୍ଧ୍ୟାବେଳକୁ ଝାଡ଼ିବେ ଫୋନ୍ରେ, କାଲି ସକାଳୁ ଝାଡ଼ିବେ, ଏମିତି 3 ଦିନ ଖଣ୍ଡେ ଝାଡ଼ିବେ। ତ ତଥାପି ସେ କହିଲେ ବେଶୀ ସିରିୟସ୍ ହେଇନି, ତୁମ ବେଳ ଭଲ, ବହୁ ବହୁ ସିରିୟସ୍ ରୋଗୀ ଆସୁଛନ୍ତି ମୁଁ ଦେଖିଛି, ତ ବେଶୀ କଷ୍ଟ ହେବନି, ତୁମେ ଯାଅ, ଭଲ ହେଇଯିବ। ସେ ଝଡ଼ା ଫୁଙ୍କା କଲାଠୁ ଟିକେ କମିଛି। ତ ମିଲି ଆଡ଼େ ତା କାମରେ ସେ ବ୍ୟସ୍ତ ଲାଗି ପଡ଼ିଛି। ମୁଁ ତ କିଛି ବି ଆଉ ତାକୁ ସାହାଯ୍ୟ କରିବିନି, ମୋତେ ତ ଭଲ ଲାଗୁନି ମୋ ଦେହ କିଛି। ମିଲି ଏଠି ସବୁ ଆସି ବାସନକୁସନ ମଜାମଜି କରି ଭାତ ବସେଇ ଦେଇଛି। ଏଠି ପ୍ରେସର୍ କୁକର୍ ମଜାମଜି କରୁଛି। ଡାଲମା ଭାତ କରିଲି, ଆମେ ପୁଣି ଖାଇବୁ। ଆସିକି 12ଟା 12:30 ହେଇଗଲାଣି। ପରିବାପତ୍ର କାଟିକି ଡାଲମା କରିବ, ଭାତ ଗଣ୍ଡେ ରାନ୍ଧିବ। ତ ସାଙ୍ଗମାନେ, ମୁଁ ଭଏସ୍ ବି ଦେଇପାରୁନି, ମୋତେ ଏତେ କଷ୍ଟ ହେଉଛି। ମିଲିର ରୋଷେଇବାସ ସରିଗଲାଣି, ଖାଇବା।
ଆସନ ପକା।
ହଉ।
ପକା, ଆସନ ପକା, ତିନିଟା ଆସନ ପକା।
ତିନିଟା ଆସନ ପକଉଛି।
କଣ ଏମିତିକା ଦୂରଛଡ଼ା ଦୂରଛଡ଼ା, ପାଖକୁ ପାଖକୁ ପକଉନୁ, ମଝି ଫାଙ୍କ ରଖିକି ଗୋଲ କରିକି।
କହିଦେବୁ ଟିକେ, ମା ଦିହ ଭଲ ନାହିଁ।
ମା ଝିଅ ଭଲ ନାହିଁ। ଏଇନା ଆମେ ଭାତ ଖାଇଥିଲୁ, ମା ଅରେ ଏଇଠି ଖାଇବେ, ଆମେ ଛିଡ଼ା ହେଇକି ଖାଇବୁ। ହେଲା ଥାନ୍ତ ମାନେ ତମେ ତ ଏଇଠି ଜଣେଇବେ।
7 ଦିନ ପାଇଁ ଟାଇମ୍ ଦେଇଛନ୍ତି। ତମେ ଯେତେ ନିଷ୍ଠାରେ ରହିଯିବ ଠାକୁରଙ୍କ ଆଗରେ, ସେତେ ଶୀଘ୍ର 3 ଦିନରେ ଭଲ ହେଇଯିବ। ଗଲା ସେ 7 ଦିନ ବେଳକୁ ପୁରା ଶୁଖି ପାଚିକି ହେଇଯିବ, ଗଲା ଖାଇବ ଭୋଗରାଗ କରିଦେଇକି ଆଉ।
ଆସ, ଆମେ ଖାଇବା, ଭାତ ଖାଇବା, ଭୋକ ହେଲାଣି। ଏଇ ଭାତଟା ଭଲ।
ମୁଁ କହିଲି ଖାଲି ଡାଲି ତ ଏଇ ଚାଉଳ ରାନ୍ଧିଦେଲେ ଖାଇହବ ହେଲେ।
ମୁଁ ବି ଭାତ ଡାଲମା କରିଦେବ ଆଉ ଡାଲି ଆଇଁଷ କରିଦେବ, ତମେ ଯାହା।
କାହିଁକି 7ଟା ଦିନ କାହିଁକି ଆଇଁଷ ହବ? ସାଧା କରିକି ଖାଇଦେବା। ଡେଲି ଆଇଁଷ ହଉଛି ଆଉ।
ନଡ଼ିଆଟା ଫାଷ୍ଟ ଫୁଡ ହେଉଛି।
ଇଏ ନଡ଼ିଆଟା ତ।
ଟିକେ ଲାଗୁନି।
ତମ ପୁଅ କେମିତି ତାଙ୍କ ଖିଆଲ ରହିଲାନି, ସେ କେମିତି ଢାଳି ହେଇଗଲେ ପାଣି।
ମମ୍ମି, ଇଏ
ଏ ଭାତ ଦେଖିଲୁ ନରମ ଅଛି ନା ନାହିଁ ଚିପିଲେ, କିନ୍ତୁ ଗୋଟି ଗୋଟି ନା।
ମାଉସୀ ଘରକୁ ଏଇ ଚାଉଳ ଖାଇବେ।
ଚାଉଳ ଅଧିକ ପଇସା କିଏ
ଖାଇ ଖାଇକି ତାଙ୍କର ଅଛି।
ଅଳ୍ପ ହେଲେ ଚଳିବ।
କରିକିନା ତରକାରୀ ତମର କାହା ଘରେ ଖାଇବାକୁ ପାଇବୁନି, ତା ଘରେ ବି ଖାଇପାରିବୁ, ଏତେ କରିଥିଲା।
ଭରା ଦେଇକି ଖାନା। ଓହୋ, କ'ଣ ରୁଗୁ ରୁଗୁ ହଉଛି?
ରୁଗୁ ରୁଗୁ ଆଡ଼େ ଶୀତ ହେଉଛି।
ଶୀତଟା ହବ, ଶୀତଟା ମତେ ହଉଛି ପରା।
ମତେ ଶୀତ ହେଉଛି, ଶୀତଟା ବଢ଼ିଯାଇଛି।
ବଢ଼ିଯାଇଛି ବା। ଓହୋ, କେତେ ଶାନ୍ତି ଜିନିଷ ଭାତ ଖାଇଲେ। 3 ଦିନ ହେଲା ଭାତ ନ ଖାଇକି ଅବାଗିଆ ଲାଗୁଥିଲା। ହଁ, ମୁଁ ଆଣୁଛି। ସରିନି ପେଟିରୁ।
ସେଠି ବୋଉ ଭଲ ଲାଗୁଛି?
ହଁ, ଖାଇକି ଶୋଇଛି।
ଆଉ କେମିତି ହେଲା?
ନାଇଁ, କହନା କହନା, ମୋ ବେଳ ତ ଖରାପ। ଭାଉଜ କହିବ, ମୁଁ କହିପାରିବିନି କିଛି।
ଆଉ ଦେଖୁଥିବ ସାଙ୍ଗମାନେ, ଆଉ ଦେଖିବ ଗରମ ପାଣି ଢାଳି ହେଇକି ପିଠିଟା ଟିକେ ସିଝି ଯାଇଛି ଅନ୍ୟମନସ୍କରେ, ଆଉ ଗାଧଉଥିଲେ। ଆଉ କ'ଣ କରିବା, ବେଳ ଖରାପ। ଆଉ